ତଳେ ବିଜୁ ଜନତା ଦଳ ଡିମାଣ୍ଡ କରିଥିଲା ଯେ ସାଇକ୍ଲୋନ ଦାନାରେ ଯେଉଁ ସରକାରଙ୍କର ଯେଉଁ ଇଣ୍ଟରଭେନସନ ଅଛି, ତା ଉପରେ ଗୋଟେ ଶ୍ୱେତପତ୍ର ପ୍ରକାଶ କରିବା ପାଇଁ। ଆଜି ଭିଜିଲାନ୍ସ ଆୱାରନେସ୍ ୱିକ୍ରେ ଗୋଟେ ଛୋଟ ଅନୁରୋଧ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ଗୃହମନ୍ତ୍ରୀ, ଗୃହ ବିଭାଗର ସିଏ ଦାୟିତ୍ୱରେ ଅଛନ୍ତି, ଯଦି ବା ବିଶେଷ ଆଶା ଆମେ ତାଙ୍କଠାରୁ ରଖିନାହୁଁ, କାହିଁକିନା ଆଜି ପର୍ଯ୍ୟନ୍ତ ମାନନୀୟ ରାଜ୍ୟପାଳଙ୍କର ପୁଅ, ଏବେ ତ ସିଏ କ୍ୟାମ୍ପେନ୍ କରୁଛନ୍ତି କି ନାହିଁ ଆମ ପାଖରେ ସଠିକ ଖବର ଆସି ପହଞ୍ଚି ନାହିଁ, କିନ୍ତୁ ମାନ୍ୟବର ରାଜ୍ୟପାଳଙ୍କ ପୁଅ ଯୋଉ ଅମାନୁଷିକ ଭାବେ ଜୋତା ଚଟେଇଲା ଜଣେ ଓଡ଼ିଆଙ୍କୁ, ଓଡ଼ିଆ ଅସ୍ମିତା ନାଁରେ ଆସିଥିବା ସରକାର ଆଜି ଯାଏଁ କିଛି କରିପାରି ନାହିଁ। କାହାକୁ ଭୟ ଆମେ ଜାଣିନାହୁଁ, କିନ୍ତୁ ଆମେ ଆଶା କରୁଛୁ ଯେ ସାଇକ୍ଲୋନ ଦାନା ଉପରେ ଯୋଉ ଶ୍ୱେତପତ୍ର ପ୍ରକାଶ କରିବା କଥା, ତାକୁ ସେ ଯେତେ ଶୀଘ୍ର ପାରିବେ ଟିକେ ପ୍ରକାଶ କରିଦେଲେ ଯୋଉ ଜିନିଷ ବାସ୍ତବରେ ହେଇଛି ଲୋକେ ଜାଣିପାରନ୍ତେ। 4 ମାସର ଏ ସରକାର ପ୍ରତ୍ୟେକ କ୍ଷେତ୍ରରେ ଫେଲିୟର, ଲ ଆଣ୍ଡ ଅର୍ଡରରେ ଫେଲିୟର, ବିଭିନ୍ନ ଜାଗାରେ ବର୍ତ୍ତମାନ କ୍ରାଇମ ବଢି ବଢି ଚାଲିଛି। କୋଉଠି ଗ୍ୟାଙ୍ଗ ରେପ୍, କୋଉଠି ରେପ୍। ଓଡ଼ିଶାରେ ଏମିତି କୋଉ ଗୋଟିଏ ଜାଗା ନାହିଁ ଯୋଉଟା ବର୍ତ୍ତି ଯାଇଛି, ଯୋଉଠି ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ଗୋଟେ ହିଂସାତ୍ମକ ଆଚରଣ ନ ଦେଖାଯାଉଛି। ତା ଉପରେ ଏମାନେ କ'ଣ ପଦକ୍ଷେପ ନେଇଛନ୍ତି ଏପର୍ଯ୍ୟନ୍ତ ତାକୁ ସ୍ପଷ୍ଟ କରିନାହାନ୍ତି। ଏଇଟା ସତ, ବହୁତ ବାସ୍ଫୋଟ ମାରିଥିଲେ, ବହୁତ କଥା କହିଥିଲେ, ଗୋଟିଏ କଥା ତା ଭିତରୁ ଆଜି ପର୍ଯ୍ୟନ୍ତ ହେଇନାହିଁ। ହୁଏତ ଏ ସବୁ ଉପରେ ଗୋଟେ ଘୋଡ଼େଇବା ପାଇଁ, ଏ ସବୁକୁ ଲୁଚେଇବା ପାଇଁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଭିଜିଲାନ୍ସ ଆୱାରନେସ୍ ଡେ ଦିନରେ ଯେତେବେଳେ ଲୋକଙ୍କୁ ସତର୍କତା, ଯେତେବେଳେ ଲୋକଙ୍କୁ ଆୱେର କରିବା ଦରକାର, ସେ ତାକୁ ପଲିଟିସାଇଜ କରିବା ପାଇଁ ଉଦ୍ୟମ କରିଛନ୍ତି। ଆଶା କରିବା ଯେ ଯୋଉ 24 ବର୍ଷର ବ୍ୟାକବେସ୍ ନେଇକିରି ସେ ଯାଇଛନ୍ତି, ଯୋଉ 24 ବର୍ଷର ସଫଳ ବ୍ୟାକବେସ୍ ନେଇକିରି ଆଜି ସେ ଅପରେଟ କରୁଛନ୍ତି, ଯୋଉଠି ସେ ସିଲେକ୍ଟିଭଲି ଯାଉଛନ୍ତି, ଆପଣ ଭାବନ୍ତୁ କେବେ ଦେଖିଛନ୍ତି ଯେ ବିଜୁ ଜନତା ଦଳ 24 ବର୍ଷ ଶାସନରେ ରହିଲା ପରେ ଗୋଟେ ବାତ୍ୟା ହଉ କି ବନ୍ୟା ହଉ, ଯେତେବେଳେ ସମସ୍ତେ ଆପ୍ରିସିଏଟ କରୁଥାନ୍ତି, ଆମେ କ'ଣ ଗୋଟେ ପ୍ରାଇସ୍ ଚାର୍ଟ ନେଇକିରି କେତେବେଳେ ଠିଆ ହେଇଛୁ କି? ମାନନୀୟ ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ। ସିଏ କହିଛନ୍ତି କି ଶ୍ରୀ ପ୍ରତାପ ବାବୁଙ୍କୁ, ଯିଏ ଏମପି ବାଲେଶ୍ୱରରେ ଅଛନ୍ତି, ଯେ ପ୍ରତ୍ୟେକ ଯୋଉ ଦିଆହଉଛି ଖାଇବା ତାର ଦର କେତେ, କୋଉଠି ଗୋଟେ 100, 200, 300ର କ'ଣ ଦେଇଛନ୍ତି ବୋଲି ସେ ହଲ୍ଲା କରୁଥିଲେ ସେଦିନ, ସେଇଟା କ'ଣ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପରମିଶନରେ କରାଯାଇଛି କି? ଏସବୁ ଜିନିଷ ଆମକୁ ନ୍ୟୁନ ଆଡ଼କୁ ନଉଛି। ଏସବୁ ଜିନିଷ ମଣିଷକୁ ସମ୍ମାନ କଲା ପରି ଲାଗୁନାହିଁ, ଲାଗୁଛି ଯେମିତି ଅନେକ ଫେଲିୟରକୁ ଘୋଡ଼େଇବା ପାଇଁ ଆଜିର କିଛି ଷ୍ଟେଟମେଣ୍ଟ ଠିକ ଅଛି, ସେ ଷ୍ଟେଟମେଣ୍ଟକୁ ବି ଆମେ ସ୍ୱାଗତ କରୁଛୁ। ସରକାର ତାଙ୍କର, ଅନେକ ଦିନ ହେଲାଣି ସରକାର ଦାୟିତ୍ୱ ନେଲାଣି, ଯଦି ତାଙ୍କର ଇଚ୍ଛା ଇନଭେଷ୍ଟିଗେଟିଂ ଏଜେନ୍ସି ତାଙ୍କ ହାତରେ। ଏ ଯୋଉ ଟ୍ରେଲର ଫ୍ରେଲର କହୁଛନ୍ତି ଆଉ ନିଜର ଅସଫଳତା ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ଛୋଟ ଛୁଆଙ୍କର ଷ୍ଟେଟମେଣ୍ଟ ଟାଇପର ଲାଗୁଛି। ଯଦି ସରକାରର ବାଗଡୋର ତମ ପାଖରେ ଅଛି, ଯଦି ଗାଡ଼ିର ଚାବି ତମ ପାଖରେ ଅଛି, ତାହେଲେ ଆପଣ ଯୋଉ ନିଷ୍ପତ୍ତି ନେବାର ଅଛି ନିଅନ୍ତୁ ନା। ଏଇ ଆଇମା କାହାଣୀ କେତେ ଦିନ ଆଉ ଶୁଣେଇବେ? ଏ କାହାଣୀ ଆଉ କୁହନ୍ତୁ ନାହିଁ। ଯୋଉଟା ଆପଣ ଫିଲ୍ କରୁଛନ୍ତି କିଛି ଭୁଲ ହେଇଛି, ବାଗଡୋର ତ ଆପଣଙ୍କ ପାଖରେ। ଆମେ ଜାଣିଛୁ ଆପଣ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣରଙ୍କ ପୁଅର ଉପରେ ଆକ୍ସନ ନେଇନାହାନ୍ତି, ସେଥିପାଇଁ ଅନ୍ୟ ଉପରେ ଆକ୍ସନ ନେଇପାରିବାଟା କଷ୍ଟ। କିନ୍ତୁ ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଟ୍ରେଲର ଟ୍ରେଲର ଲେଭେଲରେ ନ ଛାଡ଼ନ୍ତୁ, ସେ ତାକୁ ଆଗାନ୍ତୁ ଏବଂ ଯୋଉଟା ସେ କହୁଛନ୍ତି ଯେ ଏମିତି ହେଇଯିବ ସେମିତି ହେଇଯିବ, କରିକିରି କୁହନ୍ତୁ। ଖାଲି ମନେ ରଖିଥାନ୍ତୁ, ଇଏ ତ ଜଣେ ଦି ଜଣ ତିନି ଜଣର ହିସାବ ଆଜି ଦଉଛନ୍ତି। 35 ଜଣ କ୍ଲାସ 1 ଅଫିସିଆଲ ଡିସମିସ୍ ହେଇଥିଲେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସମୟରେ, ଯୋଉମାନେ ଭୁଲ କରିଥିଲେ। ଆପଣ ପ୍ରାୟ 5 ଜଣ କ୍ଲାସ 2 ଅଫିସର ଡିସମିସ୍ ହେଇଥିଲେ, 28 ଜଣ କ୍ଲାସ 3 ଅଫିସର ଡିସମିସ୍ ହେଇଥିଲେ। ସେଥିପାଇଁ ଦୃଷ୍ଟାନ୍ତ ତାଙ୍କ ମୁହଁରେ ଶୋଭା ଦଉନାହିଁ। ସେ ଚେଷ୍ଟା କରନ୍ତୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇକିରି ଓଡ଼ିଶାବାସୀଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ କେମିତି ପୂରଣ କରିବେ, ସେ ଦିଗରେ ସେ ସଜାଗ ହୁଅନ୍ତୁ।